ଏଣିକି ସମସ୍ତ ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଓଟିଇଟି ଏବଂ ଏସ୍ଟିଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୁରୁ ଦିବସ ପୂର୍ବରୁ ଏପରି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2 ବର୍ଷ ଭିତରେ ଓଟିଇଟି ପାସ୍ ନ କଲେ ଚାକିରି ହରାଇବାକୁ ପଡ଼ିବ। ଆଉ ଏହା ସହିତ ଅବସର ପାଇଁ 5 ବର୍ଷରୁ ଯଦି କମ୍ ସମୟ ଅଛି, ତେବେ ଓଟିଇଟି ପରୀକ୍ଷା ଦେବାକୁ ପଡ଼ିବନି। କୋର୍ଟ କହିଛନ୍ତି, 20 ବର୍ଷ ହେବ ଅନେକ ଶିକ୍ଷକ ଓଟିଇଟି ପାସ୍ ନ କରି ପାଠ ପଢ଼ାଉଛନ୍ତି, ଆଉ ସେମାନଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଛି। 2 ମାସରେ 3 ଜଣ କଏଦୀ ଏଚ୍ଆଇଭି ସଂକ୍ରମିତ ଚିହ୍ନଟ। ସମ୍ବଲପୁର ମଣ୍ଡଳ କାରାଗାରରୁ ଆସିଥିବା ଏ ସଂଖ୍ୟା ଛୋଟ ଲାଗୁଥାଇପାରେ, କିନ୍ତୁ ସମସ୍ୟା ବିରାଟ ବଡ଼। ଜେଲରେ ଯୌନ ସମ୍ପର୍କ କିମ୍ବା ଡ୍ରଗ୍ସ ନେବା ବାରଣ ଥିବାବେଳେ କେମିତି ସଂକ୍ରମିତ ହେଉଛନ୍ତି କଏଦୀ? 3 ଜଣ ସଂକ୍ରମିତଙ୍କ ମଧ୍ୟରୁ 2 ଜଣ କଏଦୀ ସମ୍ବଲପୁର ଜିଲ୍ଲାର ଏବଂ ଅନ୍ୟ ଜଣେ ଅନ୍ୟ ଜିଲ୍ଲାର। ତେଣୁ ଜେଲ୍ ଭିତରେ କିଭଳି ଏଡ୍ସ ସଂକ୍ରମଣ ବ୍ୟାପୁଛି? ଜେଲ୍ ଯିବା ପୂର୍ବରୁ କଏଦୀଙ୍କର ହେଉନି କି ଏଚ୍ଆଇଭି ପରୀକ୍ଷା? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଜେଲ୍ ଭିତରେ କେବଳ ଏଡ୍ସ ବ୍ୟାପୁନି, ବରଂ ସମ୍ବଲପୁର ସହରରେ ଏଡ୍ସ ଏବେ କାୟା ମେଲାଇଛି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ଜିଲ୍ଲାରେ 186 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 130 ଜଣ ପୁରୁଷ ଏବଂ କିନ୍ନର ଚିହ୍ନଟ ହୋଇଥିବା ବେଳେ 47 ଜଣ ମହିଳା ଓ 9 ଜଣ ଗର୍ଭବତୀ ମହିଳା ଏଚ୍ଆଇଭି ପଜିଟିଭ୍। କେବଳ ଅଗଷ୍ଟରେ ଚିହ୍ନଟ 9 ଜଣ ଏଡ୍ସ ସଂକ୍ରମିତଙ୍କ ମଧ୍ୟରେ 2 ଜଣ କିନ୍ନର ରହିଛନ୍ତି। ଏଚ୍ଆଇଭି ପରୀକ୍ଷା କଲେ ଏହି ସଂଖ୍ୟା ହୁଏତ ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଏଡ୍ସ କାଉନସିଲର। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା ହୋଇଥିବା ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିକୁ ନେଇ ଜୋରଦାର ହୋଇଛି ବୟାନବାଜି। ଏହି ଘୋଷଣା ପଛରେ ରାଜନୀତିର ଗନ୍ଧବାରି ବର୍ଷିଛି ବିଜେଡି। ବିଜେଡି ସରକାର ସମୟରେ ନିୟମ ଅନୁସାରେ ଘୋଷଣା ହୋଇଥିବା ଏନ୍ଏସି ଗୁଡ଼ିକୁ କାଟି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳର ନେତା। କିନ୍ତୁ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ନିୟମ ଅନୁଯାୟୀ ଏନ୍ଏସି ଘୋଷଣା କରାଯାଇଛି। ପୂର୍ବ ସରକାର 24 ବର୍ଷ ଶାସନରେ ରହିଥିଲେ, ସେତେବେଳେ ଏନ୍ଏସି ମାନ୍ୟତା ଦେବାକୁ କିଏ ମନା କରୁଥିଲା? ନିର୍ବାଚନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ ପୂର୍ବ ସରକାର? ଏସବୁ ଭିତରେ ଚଣ୍ଡିଖୋଲ, ବୋରିଗୁମା, ସାଲେପୁର ସମେତ ଆଉ କେତେକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ଅନ୍ୟପଟେ ଯେଉଁ ସବୁ ଅଞ୍ଚଳ ଘୋଷଣାରୁ ବାଦ୍ ପଡ଼ିଛି, ସେଠି ଅସନ୍ତୋଷ ତେଜିଛି। ଜଳେଶ୍ୱର, କାକଟପୁର, ବୋଲଗଡ଼, ବେଗୁନିଆ ଭଳି ଅଞ୍ଚଳରେ ବିରୋଧୀ ଶାସକ ଦଳକୁ ଫେରିଛନ୍ତି। ସବୁ ମାପଦଣ୍ଡ ଥାଇ ସୁଦ୍ଧା କାହିଁକି ଏନ୍ଏସି ଘୋଷଣା କରାଗଲାନି ବୋଲି ପ୍ରଶ୍ନ କରିଛନ୍ତି ଭୋଗରାଇ ବିଧାୟକ। ସରକାର ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବିରୋଧୀ ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର ମାସରେ ଦେଶରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ତାମିଲନାଡୁ, କେରଳ, ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ। ତେବେ ଉତ୍ତର ଭାରତ ସମେତ ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବରରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ରହିବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଏପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 5ଟି ଜିଲ୍ଲା ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏଲନିନୋ ଓସିଲେସନ ସକ୍ରିୟ କାରଣରୁ ଏଥର ମୌସୁମୀ ଅପସାରଣ ବିଳମ୍ବ ହେବ। ସାର ପାଇଁ ସଂଘର୍ଷ। ଗଞ୍ଜାମ ଜିଲ୍ଲା ଆସିକାରେ ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଧାଡ଼ି। ପାଖାପାଖି 200 ବସ୍ତା ସାର ଥିବାବେଳେ 300ରୁ ଅଧିକ ଲୋକ ଲମ୍ବା ଧାଡ଼ି ଲଗାଇଥିଲେ। ଧାଡ଼ିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। ରାୟଗଡ଼ାରେ ସାର ଅଛି, କିନ୍ତୁ ଲ୍ୟାମ୍ପସରେ ଚାଷୀଙ୍କୁ ମିଳୁନି। କିସ୍ତିରେ ସମୁଦାୟ 13,429ଟି ବ୍ୟାଗ୍ରେ 604.305 ମେଟ୍ରିକ୍ ଟନ୍ ସାର ଆସିଥିଲା। ହେଲେ ଏହା ଲ୍ୟାମ୍ପସକୁ ଦିଆଯାଇ ନାହିଁ। କାଲିମେଳାରେ ସାର ପାଇଁ ପୁଣି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଶତାଧିକ ଚାଷୀ କାଲିମେଳା ଲ୍ୟାମ୍ପ ସମ୍ମୁଖରେ ଥିବା 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସାର ପାଇଁ ସାରା ରାଜ୍ୟ କଲବଲ ହେଉଥିବା ବେଳେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଜେପି କହିଛି, କଳାବଜାରୀଙ୍କ ଉପରେ ଛାଟ ବାଜିବା ପରେ ସାର ଯୋଗାଣ ସ୍ୱାଭାବିକ ହୋଇଛି। ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ସାର ସଙ୍କଟ ନେଇ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମୁଖ୍ୟମନ୍ତ୍ରୀ ସାର ଅଭାବକୁ ନେଇ ସମୀକ୍ଷା କରିଥିଲେ, କିନ୍ତୁ ସ୍ଥିତିରେ ଏଯାଏଁ ସୁଧାର ଆସିନି। ପୂର୍ବ ଭଳି ସାର ସଙ୍କଟ ଏବେ ବି ଜାରି ରହିଛି। ଅନ୍ୟପଟେ ପିସିସି ସଭାପତି ସାର ବାବଦରେ ସରକାରଙ୍କଠୁ ହିସାବ ମାଗିଛନ୍ତି। ସାର ଚୋରିରେ ବିଜେପି ସହିତ ବିଜେଡି ସାମିଲ ଅଛି ବୋଲି ସିଧା ସିଧା ସେ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ରାଜନୀତିରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ନେତା ଏବେ କଂଗ୍ରେସ କର୍ମୀଙ୍କ ପାଖରେ ନିଜ ପାଇଁ ଆରମ୍ଭ କଲେଣି ଲବି। କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଆରମ୍ଭ ସହିତ ଦଳରେ କର୍ମୀଙ୍କର ଗୁରୁତ୍ୱ ବଢ଼ିଛି। କର୍ମୀ ମୋହର ମାରିଲେ ହିଁ ନେତାଙ୍କ ନାଁ ପଲ୍ଲୀରୁ ଦିଲ୍ଲୀକୁ ଯିବ। ଆଉ ଏଥିପାଇଁ 35 ସାଂଗଠନିକ ଜିଲ୍ଲା ଭିତରୁ ବାଲେଶ୍ୱର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜରେ ପର୍ଯ୍ୟବେକ୍ଷକ ପହଞ୍ଚି ଆରମ୍ଭ କରିସାରିଛନ୍ତି ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ଜିଲ୍ଲା ସଭାପତି କିଏ ହେଲେ ଦଳ ପାଇଁ ଲାଭଦାୟକ ହେବ, ସେ ନେଇ ତୃଣମୂଳର ଯେଉଁ ସ୍ତରରେ କର୍ମୀମାନେ ଅଛନ୍ତି ସେମାନଙ୍କର ସିଧାସଳଖ ଫିଡବ୍ୟାକ୍ ନିଆଯାଉଛି। ସୁପାରିଶରେ ଚାଲିବନି ସଂଗଠନ, କିଛି ଏଭଳି ଆଭିମୁଖ୍ୟ ନେଇଛି କଂଗ୍ରେସ। ଆଉ ଏଥିପାଇଁ ପାର୍ଟ ଟାଇମ୍ ନୁହେଁ, ଦଳ ପାଇଁ ପୁରା ସମୟ ଦେଉଥିବା ନେତାଙ୍କୁ ବଛାଯିବ। ଏସ୍ଟି, ଏସ୍ସି, ଓବିସି, ମହିଳା, ଯୁବବର୍ଗଙ୍କ ମଧ୍ୟରୁ 6 ଜଣଙ୍କ ସମ୍ଭାବ୍ୟ ନାଁ ଦିଲ୍ଲୀକୁ ଯିବ। ଜିଲ୍ଲା ସଭାପତି ବାଛି ଦେଇ ଦଳ ଦାୟିତ୍ୱ ସାରିଦେବନି, ବରଂ 3 ମାସ ମଧ୍ୟରେ ନୂଆ ଜିଲ୍ଲା ସଭାପତି ଦେବେ। ସଂଗଠନକୁ ଶକ୍ତିଶାଳୀ କରିନଥିଲେ ପଦ ହରାଇବାକୁ ପଡ଼ିବ। ଏଥର ଟ୍ୱିନ୍ ସିଟିରେ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଲେଜର ଲାଇଟ୍ ବନ୍ଦ ସହିତ ବାଣ ଫୁଟା ଉପରେ ଲାଗିଛି ରୋକ। ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ଡିଜେ ସାଉଣ୍ଡକୁ ନେଇ ବିଭିନ୍ନ ଆଡୁ ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଗଣେଶ ପୂଜା ଭସାଣି ପାଇଁ ମଧ୍ୟ ସମାନ ନିୟମ ଲାଗୁ କରିଥିଲେ କମିଶନରେଟ୍ ପୋଲିସ। ଆଜି ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିହାର ନିର୍ବାଚନ କମିଶନ ଓ ରାଜନୈତିକ ଦଳଙ୍କ ମଧ୍ୟରେ ବିଶ୍ୱାସ କମିଛି, ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିହାରରେ ଭୋଟର ତାଲିକା ନେଇ ଆପତ୍ତି ଅଭିଯୋଗର ସମୟ ବୃଦ୍ଧି କରିବାକୁ ହୋଇଥିବା ଆବେଦନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସେପ୍ଟେମ୍ବର 1 ପରେ ମଧ୍ୟ ଆପତ୍ତି ଅଭିଯୋଗ କରିହେବ ବୋଲି ନିର୍ବାଚନ କମିଶନ କହିଥିବାରୁ ଏଥିପାଇଁ ଆଉ ସମୟ ବୃଦ୍ଧିର ଆବଶ୍ୟକତା ନାହିଁ। ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ପାଇଁ ଆପତ୍ତି ଅଭିଯୋଗ କରିବା ନିମନ୍ତେ ଲୋକଙ୍କୁ ସହଯୋଗ କରିବା ଲାଗି ସ୍ୱେଚ୍ଛାସେବୀ ମୁତୟନ କରିବାକୁ ବିହାର ଲିଗାଲ ସର୍ଭିସ ଅଥରିଟି ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।